ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ମାଗିବା ଅଭିଯୋଗରେ ପୁଣି ଥରେ ଗିରଫ ହୋଇଛି ରାଜା ଆଚାର୍ଯ୍ୟ। କ୍ୟାପିଟାଲ ଥାନା ପୋଲିସ ତାକୁ ଗିରଫ କରିଛି। ଭୁବନେଶ୍ୱର ୟୁନିଟ୍ 1 ଅଞ୍ଚଳରୁ 20,000 ଟଙ୍କା ଦାଦାବଟି ମାଗୁଥିବା ବେଳେ ଗିରଫ କରିଛି ପୋଲିସ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ମାଗିବା ଅଭିଯୋଗରେ ପୁଣି ଥରେ ଗିରଫ ହୋଇଛି ରାଜା। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ ହୋଇଛି ଏବଂ 20,000 ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ପୁଣି ଥରେ ଗିରଫ ହୋଇଛି। ଅଧିକ ସୂଚନା କଣ ଆସିପାରୁଛି ଦୀପକ?
ଦେଖନ୍ତୁ ଦୀପ୍ତି, ଗୋଟେ ବଡ ଖବର। ଦାଦାବଟି ମାଗିବା ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ପୁଣି ଥରେ କମିଶନର ପୁଲିସ ଗିରଫ କରିଛି। ୟୁନିଟ୍ 1 ରୁ ଜଣଙ୍କ ପାଖରୁ 20,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଏ ଖବର ପାଇଥିଲା କ୍ୟାପିଟାଲ ଥାନା ପୋଲିସ ଏବଂ ରାଜା ଆଚାର୍ଯ୍ୟକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏ ଗୋଟେ ବଡ ଖବର। ଆପଣ ଜାଣିଥିବେ, ଗତକାଲି କମିଶନର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଦାଦାବଟିକୁ ନା ମଧ୍ୟ କୁହାଯାଇଥିଲା। ଯୋଉମାନେ ଦାଦାବଟି ମାଗୁଛନ୍ତି ତାଙ୍କ ପାଇଁ ଗୋଟେ ହ୍ୱାଟ୍ସଆପ ନମ୍ବର ଜାରି କରାଯାଇଥିଲା। ସେଇ ହ୍ୱାଟ୍ସଆପ ନମ୍ବରରେ ଯୋଉମାନେ ଦାଦାବଟି ମାଗୁଛନ୍ତି ଏବଂ ଯାହାକୁ ମାଗୁଛନ୍ତି, ସମ୍ପୃକ୍ତ ବ୍ୟକ୍ତି ଯଦି ସେଇ ହ୍ୱାଟ୍ସଆପ ନମ୍ବରରେ କଲ୍ କରିବେ ତ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେବ। ତେଣୁ ଗୋଟିଏ ଦିନ ବିତିନି, ରାଜା ଆଚାର୍ଯ୍ୟ 20,000 ଟଙ୍କା ଲାଞ୍ଚ ମାଗୁଥିବା ବା ଦାଦାବଟି ମାଗୁଥିବା ବେଳେ କ୍ୟାପିଟାଲ ଥାନା ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ତନାଘନା କରୁଛି। କେବଳ ଜଣେ ବ୍ୟକ୍ତିଙ୍କ ପାଖରୁ ସେ ଦାଦାବଟି ମାଗୁଥିଲେ ନା ଆଉ କାହାକୁ ମଧ୍ୟ ମାଗୁଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ଯଦିଓ ଅଳ୍ପ ସମୟ ପୂର୍ବରୁ ରାଜା ଆଚାର୍ଯ୍ୟ, ଯିଏକି ଗ୍ୟାଙ୍ଗଷ୍ଟର, ତାକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ତାକୁ ମାରାଥନ ଜେରା କରାଯାଉଛି।
ତେବେ ଦୀପକ, ଏଇ ଯୋଉ ରାଜା ଆଚାର୍ଯ୍ୟ ରହିଛନ୍ତି, ଦାଦାବଟି ମାଗିବା ଅଭିଯୋଗରେ ପୁଣି ଥରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କର କୌଣସି ଗ୍ୟାଙ୍ଗ ଅଛି ନା ସେ ଏକାକୀ ଏ କାରବାର ଚଳାନ୍ତି, ସେ ସମ୍ପର୍କରେ କିଛି ସୂଚନା ଆସିପାରୁଛି କି ଦୀପକ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ରାଜା ଆଚାର୍ଯ୍ୟକୁ ପୋଲିସ ଗିରଫ କରିଛି। ତେବେ ତାଙ୍କର ପୁରୁଣା ଯୋଉ ଗ୍ୟାଙ୍ଗ ଥିଲା, ସେ ଗ୍ୟାଙ୍ଗ କାମ କରୁଥିଲା ନା ସେ କାହା ଜରିଆରେ ଟଙ୍କା ମାଗିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେଣୁ ଅଳ୍ପ ସମୟ ପୂର୍ବରୁ ଯେହେତୁ ରାଜାକୁ କରିଛି, ତାଙ୍କ ପଚରାଉଚରା କରୁଛି। ଯୋଉ ବ୍ୟକ୍ତିକୁ ସେ 20,000 ଟଙ୍କା ମାଗିଥିଲେ, ସେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। କିଭଳି ଭାବରେ ଟଙ୍କା ମାଗୁଥିଲେ, କିଏ ଟଙ୍କା ମାଗୁଥିଲା, ରାଜା ଆଚାର୍ଯ୍ୟ ନିଜେ ଆସିଥିଲେ ନା ତାଙ୍କ ଲୋକ ପଠେଇଥିଲେ, ଏମିତି କିଛି ପ୍ରଶ୍ନ ନେଇ ପୋଲିସ ଏବେ ତନାଘନା କରୁଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଆମ ପାଖରେ ଖବର ଅଛି, କ୍ୟାପିଟାଲ ଥାନା ପାଖରୁ ଯାହା ସୂଚନା ମିଳିଛି, 20,000 ଟଙ୍କା ଦାଦାବଟି ମାଗୁଥିବା ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି।
ଦୀପକ, ପୂର୍ବରୁ ତାଙ୍କର କଣ କଣ ଅପରାଧିକ ମାମଲା ରହିଛି, କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିଲେ, ସେ ନେଇ କିଛି ସବିଶେଷ ତଥ୍ୟ?
ଦେଖନ୍ତୁ, ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ଯଦି ଆମେ କହିବା, ଜୁଡୋ କୋଚ ବିରଞ୍ଚି ଦାସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ରାଜା ଆଚାର୍ଯ୍ୟ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଲରୁ ଫେରିଥିଲେ, କିନ୍ତୁ ଯାହା ସର୍ତ୍ତ ରହିଛି, ଯାହା କୋର୍ଟର ସର୍ତ୍ତ ରହିଥିଲା କି ଜେଲରୁ ବାହାରିବା ପରେ ସେ ଯେଭଳି ଆଉ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ନ ହେବେ। ତେଣୁ ଆଉ ଯଦିଓ କିଛି ଦିନ ହେବ ସେ ଚୁପ୍ ବସିଥିଲେ, ତେବେ ଆଗକୁ ଦଶହରା ଆସୁଛି। ଦଶହରା ପୂର୍ବରୁ ସେ ଯେଭଳି ଭାବରେ ଦାଦାବଟି ମାଗୁଥିଲେ ଏବଂ ସେ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ କମିଶନର ପୋଲିସ ରାଜା ଆଚାର୍ଯ୍ୟକୁ ପୁଣି ଥରେ ଗିରଫ କରିଛି। ତେଣୁ ରାଜା ଆଚାର୍ଯ୍ୟଙ୍କର ପୁରୁଣା କେସ୍ ମଧ୍ୟ ବହୁତ ଲମ୍ବା। ପୂର୍ବରୁ ମଧ୍ୟ ରାଜା ଆଚାର୍ଯ୍ୟ ଗିରଫ ହୋଇଥିଲେ, ଜେଲ ଯାଇଥିଲେ ବିରଞ୍ଚି ଦାସ ହତ୍ୟା ଘଟଣାରେ। ତେଣୁ ପୂର୍ବ ଯଦି କ୍ରାଇମ କହିବା, ପୂର୍ବ କ୍ରାଇମ ରାଜାଙ୍କର ବହୁତ ବେଶୀ ଲମ୍ବା ଅଛି। ଆଜିକା କ୍ରାଇମ କହିବା, ୟୁନିଟ 1 ମାର୍କେଟରୁ ଜଣେ ବ୍ୟକ୍ତିଙ୍କ ଠାରୁ 20,000 ଟଙ୍କା ଦାଦାବଟି ମାଗୁଥିଲେ, ସେଇ ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ରାଜା ଆଚାର୍ଯ୍ୟକୁ ଗିରଫ କରିଛି। ଆଉ ଅଳ୍ପ ସମୟ ମଧ୍ୟରେ ରାଜାକୁ କୋର୍ଟ ଚାଲାଣ କରାଯିବ।
ତେବେ ଦୀପକ ଯାହା ସୂଚନା ଦଉଥିଲେ ଯେ ରାଜା ଆଚାର୍ଯ୍ୟକୁ ଗିରଫ କରାଯାଇଛି, ଅଳ୍ପ ସମୟ ଭିତରେ ତାକୁ କୋର୍ଟ ବି ଚାଲାଣ କରାଯିବ। ତେବେ ଦୀପକ, ଜାଣିବାକୁ ଚାହିଁବୁ, ସେ ଯେଉଁ ବ୍ୟକ୍ତିଙ୍କ ଠାରୁ ୟୁନିଟ୍ 1 ଅଞ୍ଚଳରୁ ଯେଉଁ ବ୍ୟକ୍ତିଙ୍କ ଠାରୁ ସେ ଦାଦାବଟି ମାଗୁଥିଲେ, ତାଙ୍କୁ ଧମକେଇ ଚମକେଇ ଦାଦାବଟି ମାଗୁଥିଲେ ନା କୌଣସି ମାରଣାସ୍ତ୍ର ଦେଖାଇ ତାଙ୍କୁ ଧମକ ଦେଉଥିଲେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ କହିହେବ ନାହିଁ। ଯେଉଁ ବ୍ୟକ୍ତିକୁ ସେ ଟଙ୍କା ମାଗୁଥିଲେ କିମ୍ବା ଦାଦାବଟି ମାଗୁଥିଲେ, ତାଙ୍କୁ ପୋଲିସ ନିଜ କବଜାକୁ ଆଣିଛି। ସେ ଯେତେବେଳେ ପୋଲିସର ହେଲ୍ପଲାଇନ ନମ୍ବରରେ ଫୋନ କରିଥିଲେ, ଗତକାଲି କମିଶନର ପୋଲିସ ପକ୍ଷରୁ ସେଇ ହେଲ୍ପଲାଇନ ନମ୍ବର ଜାରି କରାଯାଇଥିଲା ଦାଦାବଟିକୁ ନା, ସେଇ ଆଧାରରେ ଯୋଉ ବ୍ୟକ୍ତିକୁ ସେ ବଟି ମାଗିଥିଲେ, ଦାଦାବଟି ମାଗିଥିଲେ, ସେ ବ୍ୟକ୍ତି ଜଣକ ସେ ନମ୍ବରରେ ଫୋନ କରିଥିଲେ ଏବଂ ଆଜି ଯେତେବେଳେ ଅଭିଯୋଗ ଆସିଲା ଥାନାକୁ, ତ ପରବର୍ତ୍ତୀ ମୁହୂର୍ତ୍ତରେ ରାଜାକୁ ପୋଲିସ ଗିରଫ କରିଛି। ରାଜାକୁ ପୋଲିସ ଜେରା କରୁଛି। ରାଜାକୁ ପୋଲିସ କେବଳ ଜଣେ ବ୍ୟକ୍ତିକୁ ସେ ଦାଦାବଟି ମାଗୁଥିଲେ ନା ଆଉ କାହାକୁ ବା କାହାକୁ ମଧ୍ୟ ସେ ଦାଦାବଟି ମାଗୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ଏ ପର୍ଯ୍ୟନ୍ତ ସ୍ପଷ୍ଟ କହିହେବ ନାହିଁ ଯେ କେତେ ଜଣଙ୍କୁ ସେ ଦାଦାବଟି ଆଦାୟ କରୁଥିଲେ, ମାଗିଥିଲେ, ତାହା ସ୍ପଷ୍ଟ ହୋଇପାରିବ ନାହିଁ। ପୋଲିସ ଏବେ ତଦନ୍ତ କରୁଛି, ରାଜାକୁ ଜେରା କରୁଛି ଏବଂ ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରୁছে ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ, ଯାହା ସୂଚନା ଦଉଥିଲେ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ ହୋଇଛନ୍ତି। ଦାଦାବଟି ମାଗିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ ସେ ୟୁନିଟ୍ 1 ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ 20,000 ଟଙ୍କା ଦାଦାବଟି ମାଗୁଥିଲେ। ତେବେ ଏହା ପୂର୍ବରୁ ସେ କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ପୂର୍ବରୁ ସେ କାହା କାହାକୁ ଦାଦାବଟି ମାଗିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସେ ଗିରଫ ହୋଇଛନ୍ତି ଆଉ କାହା କାହାକୁ ଦାଦାବଟି ମାଗୁଥିଲେ କି, ଏବଂ କେବଳ କଥାବାର୍ତ୍ତାରେ ଧମକ ଚମକ ଦେଇ ଦାଦାବଟି ମାଗୁଥିଲେ ନା ମାରଣାସ୍ତ୍ର ଦେଖାଇ ତାଙ୍କୁ ଧମକ ଦେଇ ଦାଦାବଟି ମାଗୁଥିଲେ, ସେ ସବୁ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ।